ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଏକବିଂଶ ଶତାବ୍ଦୀରେ ଦାମ୍ପତ୍ୟରେ ଖୁସିର ଅଭାବ, ସୁଖର ଅଭାବ। ସ୍ତ୍ରୀ ମୁହଁ ଉତ୍ତରକୁ, ସ୍ୱାମୀ ମୁହଁ ଦକ୍ଷିଣକୁ।
ହଁ, ଆଳୁ ନାହିଁ, ପିଆଜ ନାହିଁ, ଆଣିବାକୁ ଯା। ଯଦି ଆଳୁ କିଲେ ଆଣିକିରି ଆଇଲି, ତା ଦେହରୁ 5 ପଚରା ବାହାରିଲା, ଫେରେଇବାକୁ ଯା। ଯଦି ଫେରେଇକି ଆଗକୁ ଆଇଲି, ଯାଇଥିଲୁ କଦଳୀ କାହିଁ ଆଇଲୁନୁ?
ଆଜ୍ଞା, ଖାଲି ନନା ଜୀବନରେ ନୁହଁ, ଆମ ସମସ୍ତଙ୍କ ଜୀବନରେ କୋଉଠି ନା କୋଉଠି ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି, ପ୍ରେମ ଏସବୁର ଅଭାବ ଦେଖାଦେଇଛି। ତେବେ ପ୍ରକୃତ ଦମ୍ପତି କିଏ? ଆଦର୍ଶ ଦାମ୍ପତ୍ୟ କାହାକୁ କୁହନ୍ତି? ଆଜି ଏକଥା ଜାଣିବା ସଂସ୍କାରରେ, କହିବେ ସଂସ୍କାରୀ ଗୁରୁଜୀ।
ଆଦର୍ଶ ଶବ୍ଦକୁ ଯେତେବେଳେ ଆମେ ପ୍ରୟୋଗ କରୁଛୁ, ଯାହା ଅନ୍ୟମାନଙ୍କର ଅନୁକରଣୀୟ, ସ୍ମରଣୀୟ ଓ ଗ୍ରହଣୀୟ ହୁଏ, ତାକୁ ତ ଆଦର୍ଶ କହିବୁ ନା। ଦମ୍ପତି କହିଲେ ଜାୟା ଓ ପତି ଦୁଇ ଜଣଙ୍କୁ ମିଶିଲେ ତ ଆମେ ଦମ୍ପତି ବୋଲି କହୁନା। ଏ ସଂସାରକୁ ଯଦି ସୁନ୍ଦର, ସରସ, ସାଫଲ୍ୟମଣ୍ଡିତ କରିବାର ଅଛି, ତାହେଲେ ଜଗତକୁ କେବଳ ଜଣେ ଉତ୍ତମ ଦମ୍ପତି ଦରକାର। ଏ ଉତ୍ତମ ଦମ୍ପତି ଯେତେବେଳେ ଆସିଯିବେ ନା, ସେମାନେ ସମାଜକୁ ଯେଉଁ ଦିବ୍ୟ ସନ୍ତାନ ଗୁଡ଼ିକ ଦେବେ, ସେମାନେ ପରବର୍ତ୍ତୀ ବଂଶଧରମାନଙ୍କୁ ଏପରି ନିର୍ମାଣ କରିବେ ଯେ ଜଗତରେ ଆପଣ ଆଉ ନିରାଶବାଦ ଦେଖିବେନି। ବର୍ତ୍ତମାନ ଯୁଆଡ଼େ ଚାହିଁବେ ଖାଲି ନିରାଶବାଦ। ସେ କହୁଛନ୍ତି ବର୍ତ୍ତମାନ ସମାଜ ଖରାପ ହେଇଗଲା, କିଏ କହୁଛନ୍ତି ବୃଦ୍ଧ ଖରାପ ହେଇଗଲା, କିଏ କହୁଛି ବ୍ୟବସାୟୀ ଖରାପ ହେଇଗଲା, କିଏ କହୁଛି ଶିକ୍ଷକ ଖରାପ ହେଇଗଲା। ଏସବୁକୁ ତିଆରି କରୁଛି କହୁଛି। ଏ ତିଆରି କରିବାର ତ ମୂଳ କାରଖାନା ଦମ୍ପତି ନା। ଦମ୍ପତି ଶବ୍ଦର ଅର୍ଥକୁ ଆପଣ ବୁଝନ୍ତୁ, ଜାୟା ଓ ପତି ନା। ଜାୟା ମାନେ ଜାୟତେ, ଯିଏ ପୁଣି ସୃଷ୍ଟି କରାଏ, ସମାଜକୁ ଯିଏ ନୂଆ ନୂଆ ସୃଷ୍ଟି ଦିଏ ଜାୟତେ। ପତି ମାନେ ପାଳନ କରେ ଯିଏ। ଜଣେ ଦେବେ ଆଉ ଜଣେ ପାଳନ କରିବେ, ଦି ଜଣ ଦି ଜଣଙ୍କ ଭିତରେ ଅଧିକାର କୋଉଠୁ ଆସିବ? ଆମେ ବର୍ତ୍ତମାନ ବହୁତ ଲୋକ କର୍ତ୍ତବ୍ୟ କମ୍ କରି ଅଧିକାର ଚାହୁଁଛୁ। ମୁଁ ସ୍ୱାମୀ, ମୋତେ ତମେ ପ୍ରଣାମ କରିବ, ମୋତେ ତ ମୋ ଯାହା କହିବି 100ରୁ 100 ମାନିବ। ସ୍ତ୍ରୀଟିଏ କହୁଛି ସବୁକିଛି ଛାଡ଼ିକି ମୁଁ ଘରକୁ ଆସିକି ପହଞ୍ଚିଲି, ତମେ ଯଦି ମୋ କଥା ନ ବୁଝିବ, ମୋ କଥା ବୁଝିବ କିଏ? ଏଇ ଯେଉଁ ବୁଝାମଣାର ଅଭାବ। ଆପଣ ଜାଣିଥିବେ ବିବାହ ସଂସ୍କାରରେ ଗୋଟେ ଖଇ ପୋଡ଼ାଯାଏ। ଖଇପୋଡ଼ା ମାନେ କ'ଣ କି? ଧାନକୁ ପୋଡ଼ିଦେଲେ ଖଇ ହୁଏ। ଯେଉଁ ଧାନକୁ ପୋଡ଼ିଦେଲେ ଖଇ ହୁଏ, ସେ ଧାନର ଆଉ ଗଜା ହୁଏ ନା। ଅର୍ଥ କନ୍ୟା କହେ, ଆଜି ଏ ଖଇ ପୋଡ଼ିଲା ପରେ ମୁଁ ସଂକଳ୍ପ କରୁଛି ମୋର କନ୍ୟା ଜୀବନକୁ ସ୍ମରଣ କରି ବଧୂ ଜୀବନକୁ ନଷ୍ଟ କରିବି ନାହିଁ। ମୋର କନ୍ୟା ଜୀବନ ସମାପ୍ତ ହେଲା, ଖଇ ଭଳି ଏକ କୋମଳ ଜୀବନ ନେଇ ବାହାରିଲି। ଯେତେବେଳେ ଖଇ ଭଳି ଏକ କୋମଳ, ମନୋହର ଏବଂ ସୁନ୍ଦର ଜୀବନଟେ ଯାପନ ନେଇ ଆସିବ, ସେତେବେଳେ ବଧୂ କହିବ, ଏ ପରିବାରକୁ ମୁଁ ନୂତନ ଭାବରେ ନିର୍ମାଣ କରିବି। ଏ ତ ନିର୍ମାଣ ହେଇକି ଥିଲା। ଅର୍ଥ ଯେଉଁମାନେ ମୋ ସ୍ୱାମୀକୁ ବା ମୋ ପରିବାରକୁ ନିର୍ମାଣ କରିଥିଲେ, ସେମାନଙ୍କୁ ଜୀବନ ଯାକ କେବେ ସେବାରୁ ବଞ୍ଚିତ କରିବି ନାହିଁ। ଓ ଆମେ ଦୁଇ ଜଣ ସଂକଳ୍ପ ନେଉଛୁ, ଆମେ ଯାହାକୁ ଆଣିବୁ ତାକୁ ସଂସ୍କାରୀ କରେଇବୁ, ତାକୁ ସ୍ୱାବଲମ୍ବୀ କରେଇବୁ, ତାକୁ ସୁସଂସ୍କୃତ କରେଇବୁ ଏବଂ କୌଣସି ଦୁରାଚାରରୁ ଦୂରିତ କରି ତାକୁ ଜଣେ ସଦାଚାରୀ କରେଇବୁ। ଶରୀର ପାଇଁ ଆକର୍ଷିତ ନ ହୋଇ ମନ ପ୍ରତି, ବିଚାର ପ୍ରତି, ଆତ୍ମା ପ୍ରତି, ସଂସ୍କାର ପ୍ରତି ଆକର୍ଷଣ ହେଲେ ନିଜର ସମସ୍ତ କୁସଂସ୍କାର ଦୂରେଇ ଯାଆନ୍ତା, ପରିବାରର ସଂସ୍କାରକୁ ଆଗକୁ ନିଅନ୍ତେ ଏବଂ ସେମାନଙ୍କ ଠାରୁ ଯେଉଁ ସନ୍ତାନ ନିର୍ମାଣ ହୁଅନ୍ତେ ନା, ସେଗୁଡ଼ିକ ସେଇ ଯେଉଁ ସନ୍ତାନମାନେ ଆଗକୁ ଆଗକୁ ସୃଷ୍ଟିକୁ ଏତେ ସୁନ୍ଦର ସୁନ୍ଦର ଚରିତ୍ରର ମଣିଷମାନେ ଦିଅନ୍ତେ, ଯାହାକୁ ଦେଖି ଏ ସୃଷ୍ଟିକର୍ତ୍ତା ପରମାତ୍ମା ଆନନ୍ଦିତ ହୁଅନ୍ତେ। ମୁଁ ଯେଉଁ ପାଇଁ ଏ ସୃଷ୍ଟି କରିଥିଲି, ଏ ସୃଷ୍ଟିକୁ ସଫଳ କରିବା ପାଇଁ ଆଦର୍ଶ ଦମ୍ପତିମାନେ ଆସିଛନ୍ତି। ପତି ପତ୍ନୀ ଜୀବନକୁ କେବେ ଆପଣ ଅଧିକାରରେ ନିଅନ୍ତୁ ନାହିଁ, କେବଳ କର୍ତ୍ତବ୍ୟ ଭୂମିକାରେ ନିଅନ୍ତୁ। ଆମକୁ ଶାଶୁର ଶ୍ୱଶୁର ପ୍ରତି କର୍ତ୍ତବ୍ୟ କରିବାର ଅଛି, ଆମକୁ ପୁତ୍ର କନ୍ୟାମାନଙ୍କୁ ନିର୍ମାଣ କରିବାର ଅଛି। ମୋତେ ଯିଏ ଆଣିଛି ତାଙ୍କୁ ସେବାରୁ ବଞ୍ଚିତ କରିବିନି, ମୁଁ ଯାହାକୁ ଆଣିଛି ତାଙ୍କୁ କେବେ କୁସଂସ୍କାରୀ କରିବିନି ନା।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଝଗଡ଼ା ମଗଡ଼ା କାହିଁ ସେ ବିଷୟରେ କିଛି କହିଲେନି।
ଆଜ୍ଞା, ଝଗଡ଼ା ଶବ୍ଦର ଅର୍ଥ ହେଉଛି ମୁଁ ଯାହା କହୁଛି ଠିକ୍ କହୁଛି, ତମେ ଭୁଲ କହୁଛ। ସିଏ କହୁଛି ତୁମେ ଯାହା କହୁଛ ମୁଁ, ତୁମେ ଯାହା କହୁଛ କେବଳ ଭୁଲ କହୁଛ, ମୁଁ କେବଳ ଠିକ୍ କହୁଛି। ଏଇ ଯୋଉ ମୁଁ ଠିକ୍ କହୁଛି ତମେ ଭୁଲ କହୁଛ ନା, କିନ୍ତୁ ବୁଝିବା ଦରକାର ଯିଏ ଅନ୍ୟକୁ କହେ ତୁମେ ଭୁଲ କହୁଛ, ସେ ହିଁ ପ୍ରଥମେ ଭୁଲ କରେ। କାରଣ ତମେ ଯଦି ବୁଝିଛ ଅନ୍ୟକୁ ବୁଝାଇ ଦିଅ, ତମେ ଯଦି ଜାଣିଛ ଅନ୍ୟକୁ ଜଣାଇ ଦିଅ। ଅନ୍ୟକୁ ନ ଜଣେଇ ମୁଁ ସବୁ ଜାଣିଛି କହିବା ଲୋକ ଅହଙ୍କାରୀ ହୁଏ ସିନା, ପରିବାରରେ ଅଶାନ୍ତି ସୃଷ୍ଟି।
ଏତେ ବଡ଼ କଥାଟା ଧରା ପଡ଼ିଲା।
ଆଜ୍ଞା, ଆଶା କରୁଛୁ ସେଇ ମା ମାନଙ୍କର ଏ କଥା ନିଶ୍ଚୟ କାମରେ ଲାଗିବ, ଯେଉଁମାନେ ନୀତି ସ୍ୱାମୀକି କୁହନ୍ତି କେତେ ଆଡୁ ପ୍ରସ୍ତାବ ଆସିଥିଲା, ତମକୁ ବାହା ହେଇ ମୋ ଜୀବନ ନଷ୍ଟ ହେଇଗଲା, ଖାଲି ଏ ପିଲା ଦିଟାଙ୍କ ପାଇଁ ଏ ଘରେ ପଡି ରହିଛି, ନହେଲେ ଛାଡିକି ପଳାନ୍ତେ, ଆଉ ସେଇ ଭାଇମାନଙ୍କ ପାଇଁ ଏ କଥା କାମରେ ଲାଗିବ, ଯୋଉ ଭାଇମାନେ କହନ୍ତି ମୁଁ ସ୍ୱାମୀ, ମୁଁ ଯାହା କହୁଛି ସେଇ କଥା ମାନ।
କୋଉ ଦିନ ଯାଇସାରନ୍ତି।
ଏସବୁ ଭୁଲିବା, ସବୁ ଘରେ ଦାମ୍ପତ୍ୟ ସୁଖମୟ ହଉ, ଦାମ୍ପତ୍ୟ ଆନନ୍ଦମୟ ହଉ, ଦାମ୍ପତ୍ୟ ଏକ ପୁଷ୍ପଯୁକ୍ତ ଭବିଷ୍ୟତକୁ କାମନା କରୁ, ବାଟ ଦେଖେଇ ଦଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।